ଶୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବ ଟଙ୍କା। ଆସନ୍ତାକାଲି କିଛି ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା ପୋର୍ଟାଲରେ ଅଭିଯୋଗ ଶୁଣିଲା ପରେ ମିଳୁଛି ଟଙ୍କା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଏବେ ସରକାର ନେବାକୁ ଯାଉଛନ୍ତି ବଡ଼ ପଦକ୍ଷେପ। ଶୁଭଦ୍ରା ଯୋଜନାରୁ କୌଣସି କାରଣବଶତଃ ଯେଉଁ ହିତାଧିକାରୀମାନଙ୍କୁ ଟଙ୍କା ମିଳିପାରିନଥିଲା ବା ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲା, ସେମାନଙ୍କୁ ସରକାର ପୁଣି ଟଙ୍କା ଦେବାକୁ ଯାଉଛନ୍ତି। ସରକାରଙ୍କ ପକ୍ଷରୁ ସୁଭଦ୍ରା ଅଭିଯୋଗ ଶୁଣାଣି ପୋର୍ଟାଲରେ ଯେଉଁ ହିତାଧିକାରୀମାନେ ଅଭିଯୋଗ କରିଥିଲେ, ସେମାନଙ୍କ ଅଭିଯୋଗକୁ ନେଇ ବ୍ଲକ ଏବଂ ଜିଲ୍ଲା ସ୍ତରୀୟରେ ତଦନ୍ତ କରାଯିବା ପରେ ଏବେ ସରକାରଙ୍କୁ ପୁଣି ରିପୋର୍ଟ ଦିଆଯାଇଛି। ଆଉ ସେହି ରିପୋର୍ଟ ଅନୁସାରେ ଯଦି ଆପଣ ସୁଭଦ୍ରା ଅଭିଯୋଗ ଶୁଣାଣି ପୋର୍ଟାଲରେ ଅଭିଯୋଗ କରିଥିଲେ, ତାହେଲେ ଆପଣଙ୍କୁ ବି ମିଳିପାରିବ ଟଙ୍କା। ଏବେ ସରକାରଙ୍କ ପକ୍ଷରୁ ଏହି ଅଭିଯୋଗ ଉପରେ ବିଚାର ହୋଇ ପୁଣି ଯୋଗ୍ୟ ହିତାଧିକାରୀଙ୍କୁ ଯୋଗାଇ ଦେବାକୁ ଯାଉଛନ୍ତି ସୁଭଦ୍ରା ଟଙ୍କା। ସେଥିପାଇଁ ପୁରା ପ୍ରସ୍ତୁତି ମଧ୍ୟ ଚାଲିଛି, କାରଣ ସରକାର ମହିଳାମାନଙ୍କ ବିକାଶକୁ ବେଶ ଗୁରୁତ୍ୱ ଦେଉଛନ୍ତି। ସୁଭଦ୍ରା ଯୋଜନାରୁ କୌଣସି ଜଣେ ବି ଯୋଗ୍ୟ ମହିଳା ଯେପରି ବଞ୍ଚିତ ନ ହେବେ, ସେଥିପ୍ରତି ସଚେତନ ଅଛନ୍ତି। ସେଥିପାଇଁ ପୁରା ତୃଣମୂଳ ସ୍ତରରୁ ଯାଞ୍ଚ କରି ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଉଛି। କୁହାଯାଉଛି ଯେ ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇସାରିଛି, ସେଥିପାଇଁ ସରକାର ଏହି ପବିତ୍ର ଦୁର୍ଗାପୂଜାର ଅଷ୍ଟମୀ ଆଉ ନବମୀରେ କିଛି ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଟଙ୍କା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯାହାକୁ ନେଇ କୌଣସି କାରଣବଶତଃ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନେ ଯେହେତୁ ପୁଣି ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯାଉଛନ୍ତି, ନିଶ୍ଚିନ୍ତ ରୂପେ ସେମାନଙ୍କ ପାଇଁ ଏହା ଏକ ପୂଜା ଭେଟି ସହ ବଡ଼ ଖୁସିର କଥା। ଯାହା ଏବେ ସାଧାରଣ ଲୋକେ ଚର୍ଚ୍ଚା କରୁଛନ୍ତି ଯେ ସରକାର ଏହି ଦୁର୍ଗା ପୂଜାରେ ପୁଣି ସୁଭଦ୍ରା ଯୋଜନା ଟଙ୍କା ଦେଇପାରନ୍ତି, ଯାହାକି କିଛି ଆକାଉଣ୍ଟ ଅଷ୍ଟମୀ ଏବଂ ଆଉ କିଛି ଆକାଉଣ୍ଟ ନବମୀରେ ଆସିପାରେ ସୁଭଦ୍ରା ଟଙ୍କା। ଯଦିଓ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ପବିତ୍ର ଦୁର୍ଗାପୂଜାରେ ପୁଣି ଟଙ୍କା ମିଳିବାକୁ ନେଇ କୌଣସି ସରକାରୀ ସ୍ତରରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ, କିନ୍ତୁ ଯାହା ସାଧାରଣ ଲୋକମାନେ ଚର୍ଚ୍ଚା କରୁଛନ୍ତି, ସରକାର ଖୁବ୍ ଶୀଘ୍ର ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ସେଥିପାଇଁ ସାଧାରଣ ମହିଳାମାନେ ବେଶ ଖୁସି ଅଛନ୍ତି। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।